ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ଚ୍ୟାନେଲକୁ। ତ ଏହି ଭିଡ଼ିଓ ଡିସ୍କସ୍ କରିବା ଓଏସ୍ର ଯେଉଁ ନୋଟିସ୍ ବିଷୟରେ, ଯାହା ରହିଛି ଆପଣଙ୍କର ଆସାଇନମେଣ୍ଟ ବିଷୟରେ। ତ ଯେ ଷ୍ଟୁଡେଣ୍ଟ ମାନେ ଓଏସ୍ର ନୂଆ ଆଡ଼ମିସନ୍ କରୁଥିଲେ 2024 ଅକ୍ଟୋବର ସେସନରେ ଏବଂ 2025 ଫେବୃଆରୀ ସେସନରେ, ସେମାନଙ୍କ ପାଇଁ ନୋଟିସ୍ ଆସିଛି କି ଆପଣଙ୍କର ଆସାଇନମେଣ୍ଟ ଲେଖିବା ପାଇଁ। ତ ପୂର୍ବରୁ ଯେଉଁ ଅକ୍ଟୋବର ସେସନର ଫାର୍ଷ୍ଟ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର ମାନେ ତା'ର ଏକ୍ସପାୟାର ଡେଟ୍ ହେଇଯାଇଛି। ତ ସେମାନେ ଯଦି ଅପଲୋଡ଼ କରିନାହାନ୍ତି, ତ ସେମାନଙ୍କୁ ପୁନର୍ବାର ଲେଖିବାକୁ ପଡ଼ିବ। ଏବଂ ଯେଉଁ ରହିଛି ଆପଣଙ୍କର ଯେଉଁ ସେକେଣ୍ଡ ଆସାଇନମେଣ୍ଟ, ଅକ୍ଟୋବର ସେସନର ସେକେଣ୍ଡ ଆସାଇନମେଣ୍ଟ ମଧ୍ୟ ପବ୍ଲିଶ କରାଯାଇଛି, ତାଙ୍କର ଲେଖିବାକୁ ପଡ଼ିବ। ଏବଂ ଏହାର ଲାଷ୍ଟ ଡେଟ୍ ମଧ୍ୟ ଆପଣମାନେ ଏହି ନୋଟିସ୍କୁ ଟଚ୍ କରି ଆପଣ ଜାଣିପାରିବେ। ଏବଂ ଫାର୍ଷ୍ଟ ଯେଉଁ ଷ୍ଟୁଡେଣ୍ଟମାନେ ଓଏସ୍ର ନୂଆ ଆଡ଼ମିସନ୍ କରିଛନ୍ତି 2025 ଫେବୃଆରୀ ସେସନରେ, ତ ଆପଣମାନେ ସିମ୍ପଲ୍ ଟଚ୍ କରିବେ, ଏହି ନୋଟିସ୍କୁ ଦେଖିପାରୁଥିବେ। ଏଠାରେ ସମସ୍ତ ଯେଉଁ ପ୍ରୋଗ୍ରାମ୍ ଦିଆଯାଇଛି, ଏହି ଇନଷ୍ଟ୍ରକ୍ସନ୍ ମାଧ୍ୟମରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏବଂ ଲେଖି ସାରିଲା ପରେ ଆପଣଙ୍କୁ LMS ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ 29 ଜୁନ୍ ମାଧ୍ୟମରେ ଆପଣଙ୍କୁ ଏହାକୁ ସବମିଟ୍ କରିବାକୁ ପଡ଼ିବ। ତ କିପରି ଭାବରେ ଆପଣଙ୍କୁ LMS ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆସାଇନମେଣ୍ଟ ସବମିଟ୍ କରିବେ, ସେ ବିଷୟରେ ମୁଁ କମ୍ପ୍ଲିଟ୍ ପ୍ରୋସେସ୍ ବତେଇ ଦେଇଛି। ଆପଣମାନେ I ବଟନ୍କୁ ଟଚ୍ କରି ସେ ଭିଡ଼ିଓ କମ୍ପ୍ଲିଟ୍ ପ୍ରୋସେସ୍ ଦେଖନ୍ତୁ ଏବଂ ଆପଣଙ୍କର ଅନଲାଇନ୍ ମୋଡ଼ ମାଧ୍ୟମରେ ଆପଣ ସମସ୍ତ ଯେଉଁ ଆପଣଙ୍କର ଅନଲାଇନ୍ ମାଧ୍ୟମରେ LMS ପୋର୍ଟାଲରେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆସାଇନମେଣ୍ଟକୁ ସବମିଟ୍ କରିପାରିବେ। ତ ଅଫଲାଇନ୍ ମୋଡ଼ ମାଧ୍ୟମରେ ଯେତେବେଳେ ଆପଣ ଲେଖି ସାରିବେ, ତାକୁ ହାର୍ଡ଼ କପି ଯାହା ରହିଛି ଆପଣଙ୍କୁ, ତାକୁ ଆପଣଙ୍କ 6 ଜୁନ୍ ଆପଣଙ୍କ ରେସ୍ପେକ୍ଟିଭ୍ ଷ୍ଟଡି ସେଣ୍ଟର ମାଧ୍ୟମରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତ ଏଥିରେ ଗୋଟେ ନୋଟିସ୍ ବିଷୟରେ ଯାହା ରହିଛି ଆପଣଙ୍କର ଆସାଇନମେଣ୍ଟ। ତ ଆପଣମାନେ ଏହାର ଆନ୍ସର୍ ପାଇବେ କିପରି? ତ ଆପଣମାନେ ସିମ୍ପଲି ଯେଉଁ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ସେ ଟେଲିଗ୍ରାମର ଲିଙ୍କ୍ ଆପଣ ମେସେଜ୍ କରି ଆପଣମାନେ ମୋ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣ ଲୋଏଷ୍ଟ ପ୍ରାଇସ୍ ମାଧ୍ୟମରେ ଆପଣମାନେ ସମସ୍ତ ଆସାଇନମେଣ୍ଟ ସଲ୍ୟୁସନ୍ ଆପଣମାନେ ପାଇପାରିବେ। ତ ଆପଣମାନେ ଯେଉଁ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଆପଣମାନେ ମେସେଜ୍ କରନ୍ତୁ ଏବଂ ଆପଣମାନେ ଲୋଏଷ୍ଟ ପ୍ରାଇସ୍ ମାଧ୍ୟମରେ ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯେକୌଣସି କୋର୍ସ ଆପଣମାନେ ଯଦି କ୍ୱେଶ୍ଚନ୍ ଯେହେତୁ ପବ୍ଲିକାଲି ଆଭେଲେବୁଲ୍ ନାହିଁ, ତେବେ ଆପଣଙ୍କୁ ପ୍ରଥମେ ସେଣ୍ଡ କରିବାକୁ ପଡ଼ିବ କ୍ୱେଶ୍ଚନ୍, କାହିଁକିନା କେବଳ LMS ପୋର୍ଟାଲରେ ହିଁ ଆପଣମାନେ କେବଳ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ତ ପୂର୍ବରୁ ପବ୍ଲିକାଲି ଓଏସ୍ର ଅଫିସିଆଲ୍ ୱେବସାଇଟ୍ରେ ପବ୍ଲିଶ ଥିଲା ସମସ୍ତ କ୍ୱେଶ୍ଚନ୍, କିନ୍ତୁ ବର୍ତ୍ତମାନ ଓଏସ୍ର କ'ଣ ନା ଆପଣଙ୍କର LMS portal ମାଧ୍ୟମରେ ଯେହେତୁ ଅନଲାଇନ୍ ମୋଡ଼ ମାଧ୍ୟମରେ ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ କରିବାକୁ ପଡ଼ୁଛି, ତେଣୁକରି ଆପଣମାନେ ଆପଣଙ୍କର ସମସ୍ତ କ୍ୱେଶ୍ଚନ୍ସ ଯଦି ସେଇ ଟେଲିଗ୍ରାମ ଚ୍ୟାନେଲ୍ ସେଣ୍ଡ କରିଦେବେ, ତେବେ ଆପଣଙ୍କୁ ମୁଁ ଲୋଏଷ୍ଟ ପ୍ରାଇସ୍ ମାଧ୍ୟମରେ ଆପଣଙ୍କ ସମସ୍ତ ଆସାଇନମେଣ୍ଟ ସଲ୍ୟୁସନ୍ ବତେଇଦେବି, ମାନେ ଦେଇଦେବି, PDF format ମାଧ୍ୟମରେ ଆପଣଙ୍କୁ ଦେଇଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ ଯେଉଁ ଆପଣଙ୍କର ଆସାଇନମେଣ୍ଟ ଲେଖିବାରେ ଅସମର୍ଥ ଅଛନ୍ତି, ସେମାନେ ସେମାନଙ୍କ ପାଇଁ ହେଲ୍ପ କରିବା ପାଇଁ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ, କାରଣ ସେମାନଙ୍କ ପାଇଁ ଆପଣଙ୍କର ଆସାଇନମେଣ୍ଟ ଲେଖିବାକୁ ବହୁତ ହେଲ୍ପ କରିବ। ତେଣୁ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।